ପାନ ମସଲା ନୁହେଁ, ଅଳେଇଚ ବିଜ୍ଞାପନ। କୋର୍ଟରେ ସଲମାନଙ୍କ ଓକିଲ ଦେଲେ ସଫେଇ। ବଲିଉଡ ସୁପରଷ୍ଟାର ସଲମାନ ଖାନ ଏବେ ହରଡ଼ଘଣାରେ। ପାନ ମସଲା ବିଜ୍ଞାପନ କରି ଏବେ ସଲ୍ଲୁ ଭାଇଜାନ ବିବାଦରେ ଫସିଛନ୍ତି। ଏପରି ସ୍ଥିତିରେ ବିଜେପି ନେତା ତଥା ରାଜସ୍ଥାନ ହାଇକୋର୍ଟ ଆଡଭୋକେଟ୍ ଇନ୍ଦର ମୋହନ ସିଂ ହାନି ସଲମାନଙ୍କ ବିରୋଧରେ ମାମଲା ଦାଏର କରିଛନ୍ତି। ଏହି ମାମଲାର ପ୍ରଥମ ଶୁଣାଣି ହୋଇଥିବା ବେଳେ ପରବର୍ତ୍ତୀ ଶୁଣାଣି ଡିସେମ୍ବର 9 ତାରିଖରେ ହେବାକୁ ରହିଛି। ଏହାକୁ ନେଇ କୋର୍ଟରେ ସଲମାନଙ୍କ ପକ୍ଷ ରଖିଛନ୍ତି ଓକିଲ ଆଶିଷ ଦୁବେ। ସେ ନିଜ ସଫେଇରେ କହିଛନ୍ତି, ବର୍ତ୍ତମାନ ଅଭିଯୋଗ ଶୁଣାଣିର ଅଧିକାର ଉପଭୋକ୍ତା କମିଶନଙ୍କ ପାଖରେ ନାହିଁ। ତା ବ୍ୟତୀତ ସଲମାନ ନା ମସଲା କମ୍ପାନୀର ମାଲିକ ନା ଏହାର ସର୍ଭିସ ପ୍ରୋଭାଇଡର। ଏଭଳି ସ୍ଥିତିରେ ତାଙ୍କୁ ଏ ମାମଲାରେ ସମ୍ପୃକ୍ତ କରାଯିବା ଠିକ୍ ନୁହେଁ। ଅଭିଯୋଗକାରୀ ସଲମାନଙ୍କୁ ଅଯଥା ଏ ମାମଲାରେ ପକାଇ ମାନସିକ କଷ୍ଟ ଦେବାକୁ ଚେଷ୍ଟା କରୁଛନ୍ତି। ସଲମାନଙ୍କ ଓକିଲ ଆଶିଷ ଦୁବେ ଏହା ମଧ୍ୟ ଯୁକ୍ତି ବାଢ଼ିଛନ୍ତି ଯେ ସଲମାନ ଗୁଟକା କି ପାନ ମସଲା ନୁହେଁ, ବରଂ ସିଲଭର କୋଟିଂ ଅଳେଇଚର ବିଜ୍ଞାପନ କରୁଥିଲେ, ଯାହା ପାନ ମସଲାର ଅନ୍ତର୍ଭୁକ୍ତ ନୁହେଁ। ତେଣୁ ତାଙ୍କ ବିରୋଧରେ ହୋଇଥିବା ଅଭିଯୋଗ ଭିତ୍ତିହୀନ। ହେଲେ ଏଭଳି ଯୁକ୍ତିକୁ ଖଣ୍ଡନ କରିଛନ୍ତି ଅଭିଯୋଗକାରୀ ତଥା ବିଜେପି ନେତା ଇନ୍ଦର ସିଂ। ତାଙ୍କ କହିବା କଥା, କୋର୍ଟରେ ଦାଖଲ ହୋଇଥିବା ଜବାବରେ ଥିବା ସିଗ୍ନେଚର ପ୍ରକୃତରେ ସଲମାନଙ୍କର ନୁହେଁ। ତେଣୁ ସଲମାନଙ୍କୁ ବ୍ୟକ୍ତିଗତ ଭାବେ କୋର୍ଟରେ ହାଜର ହୋଇ ନିଜ ଜବାବ ରଖିବାକୁ ନିର୍ଦ୍ଦେଶ ଦେବାକୁ କୋର୍ଟକୁ ଅପିଲ କରିଛନ୍ତି ଇନ୍ଦର ସିଂ। ସଲମାନଙ୍କ ବିରୋଧରେ ଚାଲିଥିବା ଏ ମାମଲା ସେହି ବିଜ୍ଞାପନ ସହ ଜଡ଼ିତ, ଯେଉଁଥିରେ ପାନ ମସଲା କମ୍ପାନୀ କେଶରଯୁକ୍ତ ଅଳେଇଚ, କେଶରଯୁକ୍ତ ପାନ ମସଲାର ଦାବି କରିଥିଲେ। କିନ୍ତୁ ବିଜେପି ନେତା ତଥା ଅଭିଯୋଗକାରୀ ଅଭିଯୋଗ କରିଛନ୍ତି ଯେ କମ୍ପାନୀ ଓ ସଲମାନ ଖାନ ଲୋକଙ୍କୁ ଭୁଆଁ ବୁଲାଉଛନ୍ତି, କାରଣ 5 ଟଙ୍କିଆ ପାଉଚରେ କେଶର ଭଳି ଦାମୀ ଜିନିଷ ରହିବା ଅସମ୍ଭବ। ତାଛଡ଼ା ଏଭଳି ବିଜ୍ଞାପନ ଯୁବକଙ୍କୁ ପାନ ମସଲା ଓ ଗୁଟକାର ଅଭ୍ୟାସରେ ପକାଉଛି, ଫଳରେ ସେମାନେ ଘୋର ସ୍ୱାସ୍ଥ୍ୟ ସମସ୍ୟାର ଶିକାର ହେଉଛନ୍ତି। ଏହି ଅଭିଯୋଗ ଉପରେ ଉପଭୋକ୍ତା କମିଶନ ସଲମାନ ଖାନ ଓ ସମ୍ପୃକ୍ତ କମ୍ପାନୀକୁ ନୋଟିସ୍ ଜାରି କରି ଜବାବ ତଲବ କରିଥିଲେ। Bureau report, Kanak digital.